କୂଳ ଖାଉଛି ମହାନଦୀ, ଚିନ୍ତାରେ ନଦୀକୂଳିଆ ମର୍ଜ୍ୟାକୁଦ ଦ୍ୱୀପାଞ୍ଚଳବାସୀ। ବୌଦ୍ଧ ବିଜ୍ଞାପିତ ଅଞ୍ଚଳର ଦୁଇଟି ୱାର୍ଡର 5000 ଲୋକ ମହାନଦୀ ଗର୍ଭରେ ଥିବା ଏହି ଦ୍ୱୀପରେ ବସବାସ କରନ୍ତି। ପ୍ରତିବର୍ଷ ବନ୍ୟା ଆସିଲେ 2ରୁ 5 ମିଟର କୂଳ ଖାଇ ଚାଷ ଜମି ନଷ୍ଟ ହେବା ସହ ମହାନଦୀରେ ନିଶ୍ଚିହ୍ନ ହେବାକୁ ବସିଲାଣି ନଦୀକୂଳ। ସାମାନ୍ୟ ନଦୀ ବଢ଼ି ହେଲେ ମାଟି ଅତଡ଼ା ଖସିଯାଉଥିବା ବେଳେ ଅଧିକ ବନ୍ୟା ହେଲେ ଘର ଭିତରକୁ ପାଣି ମାଡ଼ି ଆସୁଛି। ଫଳରେ ଭୟଭୀତ ରହିଥାନ୍ତି ଗ୍ରାମବାସୀ। ମହାନଦୀରେ କୂଳ ଖାଇବା ଯୋଗୁଁ ବର୍ତ୍ତମାନ ଅନେକ ଲୋକଙ୍କ ଘର ମହାନଦୀରେ ଲୀନ ହେବାକୁ ବସିଲାଣି, ଯାହାକୁ ସୁରକ୍ଷା ସହ ସ୍ଥାୟୀ ପଥରବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ଏଇ ଯେ ନଦୀ କୂଳ ଗୁଡ଼ାକୁ ଖାଲ ଖାଲ ପୂର୍ବରୁ ଥିଲା, ଆହୁରି ମିନିମମ୍ 40 ମିଟର ଆଗରେ ଥିଲା ନଦୀ ଭିତରେ। ଯଦି ଗଭର୍ଣ୍ଣମେଣ୍ଟ ଯଦି ଯାହାର ସୁରକ୍ଷିତ କରିବା ଚାହିଁବେ, ଯେନ୍ଟା ବି ଆମର ଏଇ ମୃତ୍ତିକା କ୍ଷୟକ୍ଷତି ହେଇଯାଉଛି, ସେ କ୍ଷୟକ୍ଷତିଟା ହେବ ନାହିଁ।
ବନ୍ୟା ହେଇକରି ଆଜ୍ଞା ବହୁତ ବହୁତ ଖାଇଗଲାଣ। ଏବେ ବି ଦୁହି ପଟ ନଦୀ ଦୁହି ପଟରୁ ଖାଉଛି। କୌଣସି ଆଡ଼କୁ ଆର ଆମର ଯିବା ଆସିବାର ଆର କୌଣସି ସୁବିଧା ହେଉନାହିଁ। କିନ୍ତୁ ଆପଣ ୟାକୁ ଟିକେ କେମିତି ପଥର ବନ୍ଧ ଟିକେ କୌଣସିଟା କରିକି ଦେଲେ ଆମେ ଚିରକୃତ ହମୁ ଆପଣଙ୍କ ପାଖରେ।
ମର୍ଜାକୁଦ ଦ୍ୱୀପରେ ଥିବା ଦୁଇଟି ୱାର୍ଡବାସୀଙ୍କ ଯାତାୟାତ ପାଇଁ ଏକ ସେତୁ ନିର୍ମାଣ କରାଯାଇଛି। ଉଭୟ ପାର୍ଶ୍ୱରେ ମହାନଦୀ ବୋହି ଯାଉଥିବାରୁ କୂଳ ଖାଉଛି, ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଜନବସତି ଅଞ୍ଚଳରେ ପଥର ବନ୍ଧ ରହିଥିବା ବେଳେ ଚାଷଜମି ଅଞ୍ଚଳଗୁଡ଼ିକ ମୁକୁଳା ପଡ଼ିବା ଯୋଗୁଁ କୂଳ ଖାଇ ଚାଷ ଜମି ନଷ୍ଟ ହେଉଛି। ଦ୍ୱୀପାଞ୍ଚଳକୁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଓ ସରକାରୀ ଅଫିସ ନିର୍ମାଣ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ହେଲେ ଅଞ୍ଚଳରେ ଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଡ଼ ବନ୍ୟା ପୂର୍ବରୁ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ କିଛି ସ୍ଥାୟୀ ସୁରକ୍ଷା କରାଗଲେ କୂଳ ଖାଇବାରୁ ବଞ୍ଚିତ ହେବେ ଦୁଇଟି ୱାର୍ଡବାସୀ।
ଆମର ଖଣ୍ଡିଏ ନଦୀ କୂଳର ସବୁଯାକ ନଦୀ ବର୍ଷକୁ 2 ହାତ 3 ହାତ ମଧ୍ୟ ଖାଇଯାଉଛି। ଆମେ ଯିବା ଆସିବାରେ ବହୁତ ଅସୁବିଧା ଆମେ ପାଉଛୁ। ଏଣୁ ସରକାର ଟିକେ ସାହାଯ୍ୟ କରିକି ଆମକୁ ମାନଙ୍କୁ ସାହାଯ୍ୟ କଲେ ଆମେ ଭଲ ରୂପେ ଯାଇ ଆସିପାରିବୁ।
ମର୍ଜାକୁଦ ବିଷୟରେ ଆମେ ଜାଣିଛୁ। ମର୍ଜାକୁଦରେ ମଧ୍ୟ ଆମର ଆଗରୁ କିଛି କାମ ହେଇଛି, ପ୍ରୋଟେକ୍ସନ୍ ୱାଲ୍ ହେଇଛି ଆଉ ଷ୍ଟୋନ୍ ପ୍ୟାକିଂ ହେଇଛି। ଧୀରେ ଧୀରେ ବର୍ଷକୁ ଯେତିକି ଆମର ଆଲଟମେଣ୍ଟ ଆସୁଛି, ତାକୁ ନେଇକି ଆମେ ସେପଟେ କିଛି କିଛି କାମ କରୁଛୁ। ଆମେ ୟା ପାଇଁ ବଡ଼ ବଡ଼ ପ୍ରପୋଜାଲ୍ ଆମେ ତିଆରି କରିବୁ। ତିଆରି କରିକି ଇନ୍ ଫ୍ୟୁଚର୍ ଆମେ ୟାକୁ ତୁରନ୍ତ ପଦକ୍ଷେପ ନେଇକି କାମ।
ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।